Sir, can I sit here, sir?
Bus.
Thank you, sir. Sir, ଟିକେ ପାଣି ପିଇବି?
ପିଅ।
Thank you, sir.
ଏତେ ବ୍ୟସ୍ତ କାହିଁ ଲାଗୁଛ?
ବ୍ୟସ୍ତ କଥା ପଚାରୁଛନ୍ତି ସାର୍? ସାର୍, ମୁଁ ସୁଇସାଇଡ୍ କରିଦେଇଥାନ୍ତି ସାର୍। ଖାଲି ପୋଲିସ ଡ୍ରେସ୍ ପିନ୍ଧିଛି, ଲୋକ କ'ଣ ଭାବିବେ ଭାବିକି ସୁଇସାଇଡ୍ କଲିନି ସାର୍। ତା ଛଡ଼ା ସାର୍, ଆପଣଙ୍କୁ ଖବରଟା ନ ଦେଇ ଯଦି ମରିଯାଇଥାନ୍ତି, ଭୂତ ହେଇଥାନ୍ତି ସାର୍, ଅତୃପ୍ତ ଆତ୍ମା ହେଇକି ବୁଲିଥାନ୍ତି ସାର୍। ସେଥିପାଇଁ ମଲିନି ସାର୍।
ଖବରଟା କ'ଣ କୁହ।
ସେଇ ଟୋକା ସାର୍, ବାଦଲ ତା, ସରି ସାର୍, ସିଏ ଆପଣଙ୍କ ଝିଅ ପଛରେ ଲାଗିଥିଲା। ଆଜି ବି ଆପଣଙ୍କ ଝିଅ ପଛରେ ଗୋଡ଼ଉଥିଲା ସାର୍ ସିଏ। ସାର୍, ସାର୍ ମା ସାର୍ ଦୌଡ଼ୁଥାନ୍ତି ସାର୍, ସିଏ ତା ପଛରେ ଗୋଡ଼ଉଥାଏ, ସିଏ ଦୌଡ଼ୁଛନ୍ତି, ଇଏ ଗୋଡ଼ଉଛି ସାର୍। ଠିକ୍ ବେଳକୁ ମୁଁ ଯାଇ ସେଠି ପହଞ୍ଚିଗଲି, ମତେ ଦେଖି ଦୌଡ଼ିକି ପଳେଇଗଲା। ନହେଲେ ସାର୍ କ'ଣ ଯେ ହେଇଥାନ୍ତା।
ହ୍ୟାଲୋ।
ହ୍ୟାଲୋ, ନାଗୁ କହୁଛି ଆଜ୍ଞା। ନମସ୍କାର ସାର୍। ମୁଁ ସେଦିନ ସାର୍ ଆପଣଙ୍କୁ welcome କରିବାକୁ ଫୁଲ ତୋଡ଼ା ନେଇକି ଯାଇଥିଲି। ଆପଣ ମୋ ଗାଲକୁ ଚାପଡ଼ା ମାଇଲେ, ମୁଁ କିଛି ମାଇଣ୍ଡ କରିନି ଆଜ୍ଞା। ଏ ଧନ୍ଦାରେ ଏମିତି ହୁଏ ଆଜ୍ଞା, ଏ ଧନ୍ଦାରେ ଏମିତି ହୁଏ। ମୁଁ ତ ସାର୍ କୋଉ କନେଷ୍ଟବଳ ହାତରୁ ମାଡ଼ ଖାଇନି ନା, ମୁଁ କମିଶନରଙ୍କ ହାତରୁ ମାଡ଼ ଖାଇଲି। ମୁଁ ଏ ଧନ୍ଦା ଛାଡ଼ିଦେବି ଆଜ୍ଞା, ମୁଁ ଏ ଧନ୍ଦା ଛାଡ଼ିଦେବି। ହେଲେ ମୋର ଗୋଟେ ରିକ୍ୱେଷ୍ଟ ଆଜ୍ଞା, ମୋ ଗ୍ୟାଙ୍ଗର ଦୁଇଟା ଲୋକକୁ ଆପଣ ଛାଡ଼ି ଦିଅନ୍ତୁ।
ଗୋଟାଏ ସର୍ତ୍ତରେ।
କହୁନାହାନ୍ତି ଆଜ୍ଞା, କେତେ ଟଙ୍କା ପଠେଇବି?
ପଟ୍ଟନାୟକ ପଡ଼ାରେ ଗୋଟେ ଟୋକା ରହୁଛି, ତା ନାଁ ବାଦଲ। ବାସ୍, ତା କଥା ବୁଝିଦିଅ।
ହେଇଯିବ ଆଜ୍ଞା, ନିଶ୍ଚୟ ହେଇଯିବ।
ଆଚ୍ଛା ବାଦଲ, ତୋ ରିସର୍ଚ୍ଚ କେମିତି ଚାଲିଛି?
ଯୋଉଠି ଥିଲା ସେଇଠି। ମୁଁ ଜାଣିନି ଅଜିତ, ମୋର କ'ଣ ହେଇଛି। ମୁଁ ଯେତେବେଳେ ଲାବୋରେଟୋରୀ ଭିତରେ ପଶୁଛି, ମୋତେ ଲାଗୁଛି ସବୁ ଯେମିତି ଓଲଟ ପାଲଟ ହେଇଯାଇଛି। ମୋ ମୁଣ୍ଡ କାମ କରୁନି, ତୁ ବିଶ୍ୱାସ କରିବୁନି। ନା ମୁଁ ଖାଇପାରୁଛି, ନା ଶୋଇପାରୁଛି, ନା ପଢ଼ିପାରୁଛି, ନା ଖେଳିପାରୁଛି।
ହ୍ୟାଲୋ, ହଁ ଦଉଛି ସାର୍ ଫୋନ୍।
ହ୍ୟାଲୋ।
ଆଜ୍ଞା, ନାଗୁ।
ହଁ ନାଗୁ, କ'ଣ ହେଲା?
ଆପଣ ଯୋଉ ଟୋକା କଥା କହୁଥିଲେ ବାଦଲ, ସିଏ ପାର୍କ ସାମ୍ନାରେ ବଇଛେ। କହିବ ଯଦି ଉଡ଼େଇଦେବି କିଏ।
ଠିକ ଅଛି, ତାକୁ ଫିନିଶ କରିଦେ। ହଁ ନାଗୁ, ତା ବଦଳରେ ତୋର ଯେତେ ସାଥୀ ଆରେଷ୍ଟରେ ଅଛନ୍ତି ସେମାନଙ୍କୁ ମୁଁ ମୁକୁଳେଇବାର ବନ୍ଦୋବସ୍ତ କରିବି। ଆଉ ଶୁଣ, ତାକୁ ଫିନିଶ କରି ତୁ ଏମିତି ଜାଗାରେ ପକେଇଦେ ଯେମିତି କେହି ତା ଟେର ପାଇବେନି। ଆଉ ତୁ ବି କିଛି ଦିନ ପାଇଁ ସହର ଛାଡ଼ି ଚାଲିଯା। ଓକେ?